ଏବେ ହେଲାଣି ସନ୍ଧ୍ୟା 6ଟା। ଆମେ ସମସ୍ତେ ଚା ଜଳଖିଆ କରିବା ପାଇଁ ଏବେ ତଳକୁ ଯିବୁ। ଆଉ ନାନାଙ୍କ ବାପାଙ୍କ ଦେହ ଭଲ ନାହିଁ, ସେ ଯାଇଥିଲେ ତାଙ୍କୁ ଦେଖିବା ପାଇଁ ହସ୍ପିଟାଲ। ଆସିଲା ବେଳକୁ ଛଣାଛଣି ମାନେ ବରା, ପିଆଜି, ପକୁଡ଼ି ଏସବୁ କ'ଣ ସବୁ କିଣିକି ନେଇକି ଆସିଛନ୍ତି। ଏବେ ଆମେ ତଳକୁ ଯିବୁ ଖାଇବା ପାଇଁ। ମୁଁ ଏବେ ସାନ ପୁଅକୁ ଖୁଆଉଥିଲି ଚୁଡ଼ା କ୍ଷୀରି, ଆଉ ବଡ଼ ପୁଅ ମୋର କହିଲା, ମାମା, ଆଉ ହାତ ଗୋଡ଼ ତମର ଫାଟିଛି। ମୁଁ ପୁଅକୁ ଖୁଆଉଥିଲେ, ସେ ମୋର ଗୋଡ଼ ହାତରେ ଲୋସନ୍ ଲଗାଉଛି, ଦେଖନ୍ତୁ ନା ବାବା।
ଦେଖେ ଦେଖେ ଦେଖୁନ ଦିଲା।
ତାକୁ ଡର ଲାଗୁଛି, ତା ମାନେ କ'ଣ ଗୋଟେ ଲଗେଇଦେବ ଭାଇ, ମୋତେ ତାକୁ ଡର। ଦିନରେ ତ ଆମର ମାଛ ଫ୍ରାଏ ହେଇଥିଲା, ଡାଲି ହେଇଥିଲା, ଭାତ ହେଇଥିଲା, ସଜନା ଛୁଇଁ ଆଳୁ ଭଜା ହେଇଥିଲା ଆଉ ଧନିଆ ପତ୍ର ଚଟଣି ହେଇଥିଲା। ତ ଦିନରେ ଏହା ଖାଇଥିଲୁ। ଆଉ ଉପରବେଳା, ସକାଳେ ଆମର ଇଡ଼ଲି ପିଠା ହେଇଥିଲା, କିନ୍ତୁ ନାନା ଭାଇ ପଳେଇଥିଲେ ଭୁବନେଶ୍ୱର, ଅଳ୍ପ ହେଇଥିଲା। ଏବେ ରାତିରେ ଆମର ଉଷୁନା ଚାଉଳର ଇଡ଼ଲି ହେଉଛି ଆଉ ଫାଳ ବୁଟ, ମାନେ ବୁଟ ଡାଲି ଆଳୁ, ଏଟାକୁ ଆମର ଏଇଟା ଫାଳ ବୁଟ ବୋଲି କହନ୍ତି। ବୁଟ ଡାଲି ଆଳୁ ତରକାରୀ ହେବ ଆଉ ଇଡ଼ଲି ପିଠା ହେବ ଆଉ ରାତିରେ ସମସ୍ତେ ଖାଇବେ। ଏଇ ଇଡ଼ଲି ପିଠା ବସିଯାଇଛି ଆଉ ତରକାରୀ ଯାଉଛି କରିବି। ଫାଳ ବୁଟ ସିଝି ଯାଇଛି, ମସଲା ସଜାଡ଼ି ଦେଇଛି, ଯାଉଛି ତରକାରୀ କରିବି। ଆଉ ଯାଉଛି ଏବେ ମସଲା ବାଟିଦେବି।
ତଣ୍ଟିରେ ଥଣ୍ଡା ଥଣ୍ଡା ଲାଗୁଛି।
ହଁ, ଲାଗିବ ତ ଏଇନା, ଲାଗିବ ଏଇନା, ଲାଗିବ ବା ତତେ ଏଇନା ସବୁ, ତତେ ସବୁ ଲାଗିବ।
କଣ ହଉଛି? ପୁଅର ପୁଅ ସେତେବେଳେ ମୁଁ ଯେତେବେଳେ ଖାଲି ସେ ଅଧା କହୁଛି।
ଦେଖ।
ଦେଖନ୍ତୁ, ଇଆଡ଼େ ଆମର କରୁଛନ୍ତି। ପିଠା ପିଠା।
ଗୁଡ଼, ନଡ଼ିଆ, ଛେନା ପୁର ହେଇଛି। ମୁଁ ପୁର ଇଟଲି ବସେଇଦେବି। ତରକାରୀ ବସେଇ ଦେଇଛି ଆଉ ଏଠି ଗୋଟେ ଭାରି ଇଟଲି ପୁର ପିଠା ବସେଇ ଦେଇଛି। ଆଉ ଏବେ ଏଇଟା କମ୍ପ୍ଲିଟ୍ ହେଇଯିବ। ତାପରେ ଏଠି ବେସିନରେ ବହୁତ ସାରା ବାସନ ପଡ଼ିଛି, ତାକୁ ମାଜି। ପୁରା ରେଡ଼ି ହେଇଗଲା, ବନ୍ଦ କରିଦେବି। ପିଠା ହେଇନି ବୋଧେ, ଆଉ ଟିକେ ସମୟ ପରେ ହେଇଯିବ, ତାକୁ ବି ବନ୍ଦ କରିଦେବି। ନାନା ଆର ଭୁବନେଶ୍ୱର ଯାଇଥିଲେ, ଫେରିଲା ବେଳୁ ଆତ ନେଇକି ଆସିଥିଲେ। ଏଇଟା ମୋର ବହୁତ ଫେଭରେଟ୍।
କଣ ମଧ୍ୟ କହିବୁ?
ଆସିଲାଣି।
ନିଦ ମାଉଛି ଦେଉଛି ମା।
ମାକୁ ଟିକେ ଠାକୁର ବୁଦ୍ଧି ଦିଅ।
ମା କି ସୁନ୍ଦର ଘୁଙ୍ଗୁଡ଼ି ମାରୁଛନ୍ତି।
ଠାକୁରେ ମାକୁ ଟିକେ।
ମୁଁ ପିଠା ଖାଇନି ବା, ପିଠା ଆଣିଛି, ନେଇକି ଯିବି ଉପରକୁ।
ଖାଇଲୁନୁ, ମୁଁ ମନା କରିଥିଲି।
ସବୁ ଛାଡ଼ିଥିଲା ଭାତ ଯୋଉ ଟିକେ ନାଉ ଆଉ ଖାଇ ଦେଇଥିଲି। ମା, ଏମିତି କ'ଣ ଘୁଙ୍ଗୁଡ଼ି ମାରୁଛ ଘଡ଼ଘଡ଼ି ଭଳିଆ? ଡର ମାଡୁଛି। ମୁଁ ବସିଛି। ଆଉ ଗୋଟେ ପିଲା ଏଠି ବସିକି ମୋବାଇଲ ଦେଖୁଥିଲେ, ଯେମିତି ମୁଁ ଭିଡ଼ିଓ ଅନ୍ କଲି ସାଙ୍ଗେ ସାଙ୍ଗେ ଫୋନ୍ଟାକୁ ଥୋଇଦେଲେ। ଅସ।